ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ନମ୍ବର 1, ଜାନୁଆରୀ 21ରୁ 23 ପର୍ଯ୍ୟନ୍ତ ହେବ ଅଯୋଧ୍ୟା ରାମ ମନ୍ଦିରର ଭବ୍ୟ ଅଭିଷେକ ସମାରୋହ। ପ୍ରଧାନମନ୍ତ୍ରୀଙ୍କୁ ପଠାଯିବ ନିମନ୍ତ୍ରଣ। ନମ୍ବର 2, ବନକଲାଗି ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟିର ବଡ଼ ନିଷ୍ପତ୍ତି। ଆସନ୍ତା 9 ତାରିଖରେ ହେବ ଶ୍ରୀଜୀଉଙ୍କ ବନଲାଗି ନୀତି। ନିରାଶ କଲା ପ୍ରଶାସନ, ଏବେ ଖୋଲିବ ନାହିଁ ଶ୍ରୀମନ୍ଦିର ଚାରିଦ୍ୱାର। ପରିକ୍ରମା ପ୍ରକଳ୍ପ କାମ ଚାଲିଥିବାରୁ ଧାଡ଼ି ପାଇଁ ସ୍ଥାନ ନଥିବା ଦର୍ଶାଇ ଚାରିଦ୍ୱାର ଖୋଲାଯାଇପାରିବ ନାହିଁ ବୋଲି କହିଲା ପ୍ରଶାସନ। ନମ୍ବର 3, ବୈତରଣୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, ହେଲେ ଏବେ ବି ବହୁ ଅଞ୍ଚଳ ପାଣି ଘେରରେ ବୁଡ଼ି ରହିଛି। ତଳିଆ ଅଞ୍ଚଳ ଧାମନଗର, ଭଣ୍ଡାରୀ ପୋଖରୀ, ତିହିଡ଼ି, ଚାନ୍ଦବାଲି ଅଞ୍ଚଳ ବେଶୀ ପ୍ରଭାବିତ। ନମ୍ବର 4, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍। ତୋଷଖାନା ମାମଲାରେ 3 ବର୍ଷ ଜେଲ୍ ଦେଲେ କୋର୍ଟ। 5 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବା ଉପରେ ଲାଗିଲା ରୋକ। ନମ୍ବର 5, ପିରିଙ୍ଗିଆ ଥାନା ଜାଳିଦେଲେ। ଫୁଲବାଣୀ ପିରିଙ୍ଗିଆ ଥାନାରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ପ୍ରତି ଆକ୍ରୋଶରୁ ଉତ୍ତେଜନା ପରେ ନିଆଁ ଲଗାଇଲେ। ଗଞ୍ଜେଇ ଚାଲାଣରେ ଲିପ୍ତ ଅଭିଯୋଗ କରି ଥାନା ଜାଳିଲେ। ଥାନା ଆଇଆଇସି ଓ ତାଙ୍କ ଦୁଇ ସହଯୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ନମ୍ବର 6, ସଂଗଠନ ସୁଦୃଢ଼ ପାଇଁ ଶାହଙ୍କ ଆହ୍ୱାନ। ଅମିତ ଶାହଙ୍କ ମିଟିଂ ପରେ ସଭାପତି ମନମୋହନ ସାମଲଙ୍କ ସୂଚନା। କେନ୍ଦ୍ର ଓଡ଼ିଶାକୁ ଦେଇଥିବା ଅନୁଦାନ ସମ୍ପର୍କରେ ଜଣାଇଲେ ଶାହ। 9 ବର୍ଷ ଭିତରେ କେନ୍ଦ୍ର ଓଡ଼ିଶାକୁ 18.83 ଲକ୍ଷ କୋଟି ଦେଇଛି। ଉପା ଦେଇଥିଲେ 2.93 କୋଟି। ଏହା ମୋଦିଙ୍କ ଓଡ଼ିଶା ପ୍ରତି ଭଲ ପାଇବା। ନମ୍ବର 7, ଚନ୍ଦ୍ରଶେଖରପୁର, ରାଜଧାନୀରେ ଲୁଟେରାଙ୍କ ଆତଙ୍କ। ଦିନକରେ ଚାରି ସ୍ଥାନରେ ଲୁଟିଲେ। ନମ୍ବର 8, ରାଜ୍ୟରେ ବଦଳିଲେ 138ଟି ଇନ୍ସପେକ୍ଟର। ଗଞ୍ଜାମ ଓ ସୁନ୍ଦରଗଡ଼ରୁ ସର୍ବାଧିକ। ନମ୍ବର 9, ରାଜ୍ୟର 25 ଓ ଦେଶର 508 ରେଳ ଷ୍ଟେସନର ପୁନର୍ନିର୍ମାଣ ପାଇଁ ଆଜି ଶିଳାନ୍ୟାସ କରିବେ ମୋଦି। ନମ୍ବର 10, ଆଉ ବେଶୀ ଦୂର ନୁହେଁ ଜହ୍ନ ରାଇଜ। ଚନ୍ଦ୍ର କକ୍ଷ ପଥରେ ପ୍ରବେଶ କଲା ଚନ୍ଦ୍ରଯାନ 3।